ବଦଳୁଛି ବିଏସ୍ଏନ୍ଏଲ୍ର ରୂପରେଖ। ଗାଁରେ ଯୋଗାଇବ ୱାଇଫାଇ ସେବା। ବିଏସ୍ଏନ୍ଏଲ୍ର ନେଟୱାର୍କ ଆସୁନାହିଁ, ଇଣ୍ଟରନେଟ୍ ସେବା ବହୁତ ଧୀମା। ସାଧାରଣରେ ଥିବା ଏଭଳି ଧାରଣା ବଦଳାଇବାକୁ ନୂଆ ରୂପରେ ଆସୁଛି ବିଏସ୍ଏନ୍ଏଲ୍। ରାଜ୍ୟର 2400 ଗାଁରେ 1600 ମୋବାଇଲ ଟାୱାର ଲଗାଉଛି ବିଏସ୍ଏନ୍ଏଲ୍। ଆସନ୍ତା ମାର୍ଚ୍ଚ ସୁଦ୍ଧା ଏହି କାମ ସରିବାକୁ ଯୋଜନା ରହିଛି। ଅନ୍ୟପଟେ ଓଡ଼ିଶାର ସମସ୍ତ ସରକାରୀ କାର୍ଯ୍ୟାଳୟରେ ଭାରତ ସଞ୍ଚାର ନିଗମ ଲିମିଟେଡ୍ ବିଏସ୍ଏନ୍ଏଲ୍ ନେଟୱାର୍କ ବ୍ୟବହାର ବାଧ୍ୟତାମୂଳକ କରିବାକୁ ହୋଇଛି ନିର୍ଦ୍ଦେଶନାମା। ପୂର୍ବରୁ ଅନେକ ସରକାରୀ କାର୍ଯ୍ୟାଳୟରେ ବିଏସ୍ଏନ୍ଏଲ୍ ସେବା ଯୋଗାଉଥିବା ବେଳେ ଛୋଟ ଛୋଟ କାର୍ଯ୍ୟାଳୟରେ ବି ଆରମ୍ଭ ହୋଇଯିବ ବିଏସ୍ଏନ୍ଏଲ୍ ସେବା। ସ୍ପିଡ୍ ଇଣ୍ଟରନେଟ୍ ପାଇଁ ଭାରତ ନେଟ୍ ପ୍ରୋଜେକ୍ଟ ମାଧ୍ୟମରେ ରାଜ୍ୟର ସମସ୍ତ ପଞ୍ଚାୟତ ଯାଏ ଫାଇବର ବିଛାଇ ସାରିଛି। ଆଗକୁ ପ୍ରତି ଗାଁରେ ପହଞ୍ଚାଇବାର ଲକ୍ଷ୍ୟ ରହିଛି।
ଆମେ 4000 ଗାଁକୁ କଭର କରିବାର ଥିଲା, ଯେଉଁଥିରେ କି ଅଲରେଡ଼ି କିଛି କଭରେଜ ପାଇବା ପରେ ଆମେ କରିବ 2400 ଗାଁକୁ କଭର କରିବୁ। ସେଥିରେ ଆମେ 1600 ଟାୱାର ଲଗାଉଛୁ। 1600 ଟାୱାରରୁ ଅଲରେଡ଼ି ଆମେ 1100 ଟାୱାର କାଲି ସୁଦ୍ଧା କମିଶନ କରିଦେଲୁଣି। ଆଉ ଯେଉଁଗୁଡ଼ାକ ଅଛି, ଆମେ ଏଇ ବର୍ଷ ଫାଇନାନ୍ସିଆଲ ଇୟର ଭିତରେ କମ୍ପ୍ଲିଟ୍ କରିଦେବୁ।
ରାଜ୍ୟର 2000 ଛୋଟ ଛୋଟ ସରକାରୀ ବିଦ୍ୟାଳୟରେ ବିଏସ୍ଏନ୍ଏଲ୍ ହାଇସ୍ପିଡ୍ ଇଣ୍ଟରନେଟ୍ର ବ୍ୟବସ୍ଥା କରୁଛି। ଏଣ୍ଟରପ୍ରାଇଜ୍ ବିଜନେସ୍ ସେଗମେଣ୍ଟ ମାଧ୍ୟମରେ ବିଶେଷ ସେବା ଯୋଗାଇବ। ଏହାଦ୍ୱାରା ଇଣ୍ଟରନେଟ୍ ସ୍ପିଡ୍ ହେବା ସହ ସରକାରୀ ତଥ୍ୟ ସୁରକ୍ଷିତ ରହିପାରିବ ବୋଲି ସାଇବର ବିଶେଷଜ୍ଞ କହିଛନ୍ତି।
ଭାରତନେଟ୍ ପ୍ରୋଜେକ୍ଟ କରି ଗୋଟେ ଚାଲିବ ନେକ୍ସଟ 3 ଇୟର୍ସରେ। ସେଥିରେ ନିୟରଲି 7000 କରୋଡ଼ ଟଙ୍କା ଖର୍ଚ୍ଚ ହେବାର ପ୍ଲାନ୍ ଅଛି। ସେଥିରେ ପ୍ରତି ଗାଁକୁ fibre connectivity with ring and MPLS technology ଦିଆହେବ, ଯେଉଁଥିରେ କି ରିଲାଏବିଲିଟିଟା ବଢ଼ିବ।
କୌଣସି ଥାର୍ଡ଼ ପାର୍ଟି କିମ୍ବା ପ୍ରାଇଭେଟ୍ କମ୍ପାନୀ ପାଖକୁ ତାଙ୍କର ଡାଟା ବିନା ସେୟାର କରିକି ସେମାନେ ଡାଇରେକ୍ଟଲି ବିଏସ୍ଏନ୍ଏଲ୍ର ଏନକ୍ରିପସନ୍ ଭିତରେ ହିଁ ରହିକି ସେଇ ଡାଟା ଏକ୍ସେସ୍ କରାଯିବ, ଯାହାଦ୍ୱାରା କି ଡାଟା ଲିକ୍ ହେବାର ଚାନ୍ସେସ୍ କମିଯିବ।
ରାଜ୍ୟର ଅନେକ ଜିଲ୍ଲାରେ ବିଏସ୍ଏନ୍ଏଲ୍ ନେଟୱାର୍କ ଠିକ୍ ନଥିବାରୁ ମୋବାଇଲ ଉପଭୋକ୍ତା ଘରୋଇ କମ୍ପାନୀର ନେଟୱାର୍କ ବ୍ୟବହାର କରୁଛନ୍ତି। ଏବେ ବିଏସ୍ଏନ୍ଏଲ୍ ମୋବାଇଲ ଟାୱାର ବଢ଼ାଇବା ସହିତ ଇଣ୍ଟରନେଟ୍ ସେବାକୁ ସ୍ପିଡ୍ କରିବା ପ୍ରକ୍ରିୟା ଆରମ୍ଭ କରିଦେଇଛି। ମୋବାଇଲ ଉପଭୋକ୍ତା ପୁଣି ଥରେ ବିଏସ୍ଏନ୍ଏଲ୍କୁ ଗ୍ରହଣ କରିବେ ବୋଲି ଆଶା ରଖିଛି ବିଏସ୍ଏନ୍ଏଲ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।